ପଶ୍ଚିମା ଝଡ଼ ପ୍ରଭାବରେ ଅନେକ ଜିଲ୍ଲାରେ ଘଡ଼ଘଡ଼ି ସହିତ ବର୍ଷାର ସମ୍ଭାବନା ଅଛି। ପଶ୍ଚିମା ଝଡ଼ରୁ ତାତିରୁ ମିଳିବ ସାମାନ୍ୟ ତ୍ରାହି। ଉପକୂଳର କିଛି ଜିଲ୍ଲାଗୁଡ଼ିକରେ 1-2 ଡିଗ୍ରୀ ତାପମାତ୍ରା କମିଛି। ଦିନ ତାପମାତ୍ରା କିନ୍ତୁ ବିଶେଷ କମିବ ନାହିଁ ବୋଲି ଆକଳନ କରାଯାଉଛି। ଆଗାମୀ 4ରୁ 5 ଦିନ ଅଧିକାଂଶ ଜିଲ୍ଲାରେ ପାଗ ଶୁଖିଲା ରହିବା ସହିତ ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ତାପମାତ୍ରା ଅଧିକ ରହିବ। 9 ତାରିଖ ପାଇଁ ଛଅ ଜିଲ୍ଲାକୁ ଏବଂ 10 ତାରିଖ ପାଇଁ ସାତ ଜିଲ୍ଲାକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। 9 ତାରିଖରେ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ ଏବଂ ଯାଜପୁରରେ ବର୍ଷା ହେବା ସହିତ 10 ତାରିଖରେ କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଭଦ୍ରକ ଏବଂ ବାଲେଶ୍ୱର ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେପଟେ କାଲି ହୋଲିରେ 12 ଜିଲ୍ଲାରେ ଘଡ଼ଘଡ଼ି ବର୍ଷାର ସମ୍ଭାବନା ଅଛି। ବର୍ଷା ଯୋଗୁଁ ରାଜ୍ୟର କିଛି ସ୍ଥାନରେ ତାପମାତ୍ରା ସାମାନ୍ୟ ହ୍ରାସ ପାଇପାରେ।
अभी मैक्सिमम टेम्परेचर कुछ कुछ स्थानों पर स्वाभाविक से 2 से 3 डिग्री ज़्यादा है। हमारा भुवनेश्वर सिटी में कल मैक्सिमम टेम्परेचर था 36.0 डिग्री सेल्सियस, ये स्वाभाविक से 1 डिग्री ज़्यादा था। अगला 5 दिन का फोरकास्ट अभी जो हमारा है, अगला 4 दिन में का अंदर थंडरस्टॉर्म का साथ बारिश का पॉसिबिलिटी कुछ कुछ डिस्ट्रिक्ट्स में आइसोलेटेड वे में होने का चांसेस है एक दो जगह करके। जैसा नेक्स्ट 24 आवर्स में हमारा नुआपाड़ा, कालाहांडी, कंधमाल, सुंदरगढ़, केउंझर, मयूरभंज, ये सब डिस्ट्रिक्ट के अंदर में एक दो जगह करके बारिश का पॉसिबिलिटी है, बट मोस्टली ड्राई वेदर रहने का ही चांसेस है नेक्स्ट 24 आवर्स में। 24 आवर्स का बाद फिर कल 8 मार्च से 10 मार्च तक कुछ कुछ एरिया में थंडरस्टॉर्म का साथ बारिश का पॉसिबिलिटी है कुछ कुछ डिस्ट्रिक्ट्स में। जैसा 8 मार्च में सुंदरगढ़, झारसुगुड़ा, केउंझर, मयूरभंज, देवगढ़, अंगुल, संबलपुर, बरगढ़, बोलांगीर, नुआपाड़ा, कालाहांडी, कंधमाल, ये सब डिस्ट्रिक्ट के अंदर में एक दो जगह करके थंडरस्टॉर्म का साथ बारिश का पॉसिबिलिटी।
ପ୍ରଫେସର ଆଶୁତୋଷ ମହାନ୍ତି, ମଧ୍ୟାଞ୍ଚଳ ବିଶ୍ୱବିଦ୍ୟାଳୟର ଡିନ୍ ଆମ ସହିତ ଅଛନ୍ତି ଅଧିକ ଆଲୋଚନା ଏ ସମ୍ପର୍କରେ କରିବା ପାଇଁ। ଖାସ କରିକି ପାଣିପାଗକୁ ନେଇକି ଆଗାମୀ ସମୟରେ କିଛିଟା ପରିବର୍ତ୍ତନ ଅନୁମାନ କରାଯାଉଛି, ଅନେକ ସ୍ଥାନରେ ବର୍ଷାର ସମ୍ଭାବନା ଅଛି। ପ୍ରଫେସର ମହାନ୍ତି, ଆପଣଙ୍କୁ ସ୍ୱାଗତ କରିବି। ତାହେଲେ ଏଥରକ ବର୍ଷା ଭିଜା ହୋଲିକୁ ଆମେ ସ୍ୱାଗତ କରିବା?
ହଁ, actually as per the IMD report, ଏଇଟା ଆମର ପ୍ରେଡିକ୍ସନ ହଉଛି ନେକ୍ସଟ 2-3 ଡେଜ୍ ରେ there will be a temperature variation ଆସିବ। There are number of places that thunderstorm ହବ। ଏଇଟା ତ ପ୍ରେଡିକ୍ସନ ଅଛି ନେକ୍ସଟ 2-3 ଡେଜ୍ ପରେ। ତ ଏବେ ବର୍ତ୍ତମାନ ଆମେ ଦେଖିବା ନେକ୍ସଟ ଆମର ଯୋଉ ଟେମ୍ପରେଚର ଟିକେ ରାଇଜ ହେଇଛି, ଅଲମୋଷ୍ଟ ଲାଇକ୍ 40 ଡିଗ୍ରୀ ହେଇଛି most of the coastal city. Even ଏଥିରେ ବାଲେଶ୍ୱର, ଭଦ୍ରକ, ଇଭିନ୍ ନୂଆପଡା, ଏଇ ଯୋଉ ବେଲ୍ଟଟା ପୁରା ଗୋଟେ ହିଟ୍ ୱେଭ୍ ଚାଲିଛି। ସେଇଟାର ଗୋଟେ ପାରାମିଟର ବର୍ତ୍ତମାନ ସୁଦ୍ଧା ଆଇଏମଡି ଯାହା ଆମର ଇନଫର୍ମେସନ ଦେଇଛି, ତାକୁ ଆମେ ଦେଖୁଛୁ ସେଥିରେ।
ଆଚ୍ଛା, କିନ୍ତୁ ପ୍ରଫେସର ମହାନ୍ତି, କିଛି ଦିନ ବର୍ଷା ହେବ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଯେମିତି ପୁଣି ଖରା ଥିଲା ଆମେ ସେମିତି ଖରା ଦେଖିବା ନା ବର୍ଷା ଦ୍ୱାରା ଟିକେ ଖରାର ବି ପ୍ରଭାବ କମିଯିବ?
ନା, ଆକ୍ଚୁଆଲି ଯେତେବେଳେ ଟେମ୍ପରେଚର ରେ କିଛିଟା ଯେହେତୁ ବର୍ଷା ହବ, ପରାସେ କୁଲିଂ ଡାଉନ ନିଶ୍ଚୟ ହବ। କିନ୍ତୁ ଏଇଟା ଯେହେତୁ ଗୋଟେ ସିଚୁଏସନାଲ ଚେଞ୍ଜ ହବ, ବଟ୍ ପୁଣି ସେଇ ଯୋଉ ଟେମ୍ପରେଚର ପୁଣି ପଳେଇ ଆସିବ, କାରଣ ଏଇଟାର ଗୋଟେ କଣ୍ଟିନ୍ୟୁଟି ଥାଏ, ଅପ୍ ଟୁ ଆପଣଙ୍କର ଏପ୍ରିଲ ମେ ପର୍ଯ୍ୟନ୍ତ ଏଇଟା ରହିବ। ତେଣୁ ଏଇଟାର ଗୋଟେ ମାନେ ଲଙ୍ଗ ଟର୍ମ ଯେମିତି ଆମେ ଭାବୁଛେ ଯେ it will be continuously ଏମିତି ୱେଭ୍, ହିଟ୍ ୱେଭ୍ ଟା ରହିବ ନାହିଁ। ଟେମ୍ପରେଚର ଯେତେବେଳେ ଆପଣ କୁଲ ଡାଉନ ହବ, ବର୍ଷାର ସମ୍ଭାବନା ଅଛି, ତେଣୁ ନିଶ୍ଚୟ ଭାବରେ ଏଇଟା କମିବ। କିନ୍ତୁ ଆମେ କହିବାନି ଯେ ଏଇଟା ପୁରୀ ରିସୋର୍ସ ଯେମିତି ଆମର କଣ୍ଟିନ୍ୟୁ ଗୋଟେ ଜାଗାରେ ଚେଞ୍ଜ ହେଇଗଲା, ତାପରେ ଆଉ କିଛି ଡେଭିଏସନ ହବନି, ସେମିତି ଆମେ କହିପାରିବା ନାହିଁ।
ସେ ଯାହା ବି ହେଉନା କାହିଁକି ସାର୍, ପଶ୍ଚିମା ଝଡ଼ରୁ ଲୋକଙ୍କୁ ଟିକେ ତ୍ରାହି ମିଳିବ ଏକଥା କୁହାଯାଇପାରେ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ପ୍ରଫେସର ଆଶୁତୋଷ ମହାନ୍ତି, ମଧ୍ୟାଞ୍ଚଳ ବିଶ୍ୱବିଦ୍ୟାଳୟର ଡିନ୍ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ସମ୍ଭାବ୍ୟ ପାଣିପାଗ ଆଗାମୀ କିଛି ଦିନ କେମିତି ରହିବ ରାଜ୍ୟରେ ସେ ସମ୍ପର୍କରେ ଅଧିକ ଆଲୋଚନା ଆମ ସହିତ କରୁଥିଲେ।